ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜି ଗୋଟେ ରିଜର୍ଭେସନକୁ ନେଇକି ଜଜମେଣ୍ଟ ଉପରେ ଆମେମାନେ ଡିଟେଲ୍ସରେ ଆନାଲିସିସ୍ କରିବା। କିନ୍ତୁ ସବୁଠାରୁ ବଡ଼ କଥା ଯେ ରିଜର୍ଭେସନର କଥା ଯେତେବେଳେ ଆସେ, ସେ SC ହେଉ, ST ହେଉ, SEBC ହେଉ, ଓମେନ୍ କ୍ୟାଣ୍ଡିଡେଟ୍ ହେଉ, PWD ହେଇଯାଉ, ଏସବୁ ରିଜର୍ଭେସନ୍ ଯେତେବେଳେ ଆସେ, ଆପଣମାନଙ୍କ ଭିତରେ ସମସ୍ତଙ୍କର ପ୍ରଶ୍ନ ଆସେ। କିଛି ଜଣ ଏହାକୁ ସପୋର୍ଟ କରନ୍ତି ଏବଂ ଆଉ କିଛି ଜଣ ଏହା ବିରୁଦ୍ଧରେ ଯାଆନ୍ତି। ଆପଣଙ୍କର ମତ ଭିନ୍ନ ହୋଇପାରେ, ଆପଣଙ୍କ ମତ ନିଶ୍ଚିତ ରଖିପାରିବେ, କିନ୍ତୁ କାହାକୁ ଆକ୍ଷେପ ନ କରି ଆପଣଙ୍କ ମତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ରଖିପାରିବେ। ତେବେ ଡିଟେଲ୍ସରେ ଆମେମାନେ ଯିବା। ଆପଣମାନଙ୍କର ସେ SC ହେଉ, ST ହେଉ, OBC ହେଉ କିମ୍ବା ଜେନେରାଲ ଯେଉଁଟା ଅନରିଜର୍ଭ ଆମେମାନେ କହୁଛେ ବା ଯେଉଁଠି ଆମେ SEBC ଓଡ଼ିଶାରେ ଦେଖୁଛେ, ଏଇ ଯେଉଁ ରିଜର୍ଭେସନ୍ ଗୁଡ଼ିକ ରହୁଛି, ସେ ରିଜର୍ଭେସନ୍ ଗୁଡ଼ିକ ଆପଣ ପାଠ ପଢ଼ିବା ପାଇଁ ହେଇଗଲା କିମ୍ବା ଯେତେବେଳେ ଆପଣ ଚାକିରି କ୍ଷେତ୍ରରେ ହେଇଗଲା କିମ୍ବା ଆପଣମାନଙ୍କର ରାଜନୀତି କ୍ଷେତ୍ରରେ ଆପଣମାନେ ଦେଖିଥାନ୍ତି ଯେ କେଉଁ ଯେଉଁ ଜାଗାରେ ଠିଆ ହେଉଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଠିଆ ହେଉଛନ୍ତି, ସେ ଜାଗାରେ କେଉଁଠି ଆପଣଙ୍କର SC ଅଛି, କେଉଁଠି ST ଅଛି, ଏଇସବୁ କଥା ଆପଣମାନେ ଦେଖୁଥିବେ। ତେବେ ଯେଉଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ରିଜର୍ଭେସନ୍ ଥାଏ, ଟୋଟାଲ୍ ରିଜର୍ଭେସନ୍ ଉପରେ ଆମେ ଯେତେବେଳେ କଥା ହେବା, ଟୋଟାଲ୍ ରିଜର୍ଭେସନ୍ ଯଦି ଆମେ ଦେଖିବା 50% ଏବଂ ଅନରିଜର୍ଭ ଯେଉଁଟା କହିବା ସେଟା 50% ରଖାଯାଏ। ଅନରିଜର୍ଭ ଏଇଥିପାଇଁ 50% ରଖାଯାଏ, ଆପଣଙ୍କର ସବୁ ରିଜର୍ଭେସନ୍ ମିଶିକି 50% ଏବଂ କେବଳ ରିଜର୍ଭ ରଖାଯାଏ 50%। ଏଠି ବୁଝିବାକୁ ଚେଷ୍ଟା କରିବା, ଯେଉଁଟା ଅନରିଜର୍ଭ କହୁଛେ ବା ଯେଉଁଟା ସାଧାରଣ ଆମେମାନେ କହୁଛେ, ସେ କ୍ଷେତ୍ରରେ ଅଧିକ କାହିଁକି ଆପଣ ରଖାଯାଇଥାଏ? ଯେଉଁଟା ସଂରକ୍ଷଣ ନୁହେଁ, ଅସଂରକ୍ଷଣ, ସେଠି 50% ଯେତେବେଳେ ଅଛି ଏବଂ ଆମେମାନେ ଯେତେବେଳେ ଦେଖୁଛେ ରିଜର୍ଭ ଯେଉଁଗୁଡ଼ା ହେଉଛି ଟୋଟାଲ୍ ରହୁଛି ଯେତେବେଳେ, ସେତେବେଳେ 50% ଥାଏ। ତେବେ ଆପଣମାନେ କହିବେ, ତାହେଲେ ରିଜର୍ଭେସନ୍ ଦେଇକି ଲାଭ କ'ଣ? ଏଇଠି ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଯେଉଁଟା ଅନରିଜର୍ଭ ଆମେ କହୁଛେ, ସେଟା କ'ଣ ନା ସେଠି ସମସ୍ତେ ରହିପାରିବେ। ଏଇ ଯେଉଁ UR ଦେଖୁଛନ୍ତି, ଅନରିଜର୍ଭ ଦେଖୁଛନ୍ତି, ଏଠି OBC ପିଲାଟି ବି ଆସିପାରିବ, ଏଠି SC ପିଲାଟେ ବି ଆସିପାରିବ, ଗୋଟେ ST ପିଲାଟି ବି ଆସିପାରିବ। କିନ୍ତୁ ଆପଣଙ୍କର ଯେଉଁଠି OBC ଅଛି, ସେଠି ST ପିଲା ଯାଇପାରିବ ନାହିଁ କିମ୍ବା SC ପିଲାଟେ ଯାଇପାରିବ ନାହିଁ। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ସେଇଥିପାଇଁ ଅନରିଜର୍ଭ ଯେଉଁଟା କହୁଛେ, ସେଠି ସମସ୍ତଙ୍କର ଅଧିକାର ଥାଏ। ସେଥିପାଇଁ ସେ ପୋଷ୍ଟ ଯେତିକି ଯେତେବେଳେ କୌଣସି ଭ୍ୟାକେନ୍ସି ଆସେ ବା ଯେତେବେଳେ ଆମେ ଯେଉଁ କୌଣସି ଜାଗାରେ ବି ଆମେ ପାଠ ପଢ଼ିବାକୁ ଯାଉଛେ, ଯେତେବେଳେ ଅନରିଜର୍ଭ ଥାଏ, URଟା 50% ଥାଏ ଆଉ ରିଜର୍ଭ ଟୋଟାଲ୍ ମିଶିକି SC, ST, SEBC, women ସବୁ ମିଶିକି ଆଉ 50% ରଖାଯାଇଥାଏ। କାରଣ ଏ ଯେଉଁ ପୋଷ୍ଟ ରହିଲା, UR ରହିଲା, ସେଠି ସମସ୍ତେ ଏଣ୍ଟ୍ରି କରିପାରିବେ। ସେଥିପାଇଁ ଯେତେବେଳେ କଟ୍ ଅଫ୍ ଯାଏ, UR ଅଧିକ ସେଇଥିପାଇଁ ହିଁ ଯାଇଥାଏ। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ ରିଜର୍ଭେସନ୍ ଯେତେବେଳେ ମିଳିଥାଏ, ସେତେବେଳେ କାହାକୁ ଲକ୍ଷ୍ୟ କରି ଯେତେବେଳେ କରାଯାଇଥିଲା ରିଜର୍ଭେସନ୍, ସେତେବେଳେ କ'ଣ ଜନସଂଖ୍ୟାକୁ ଦେଇକି କେଉଁଥିରେ କେତେ ଲୋକ ଅଛନ୍ତି, OBCରେ କେତେ ଅଛନ୍ତି ତାକୁ ନେଇ ରିଜର୍ଭେସନ୍, SCରେ କେତେ ଅଛନ୍ତି, STରେ କେତେ ଅଛନ୍ତି। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟା ଜେନେରାଲ ରହିଲା ତାକୁ ନେଇକି EWS ବି ରିଜର୍ଭେସନ୍ କିଛି ରଖାଯାଉଛି। କାରଣ ରିଜର୍ଭେସନ୍ ରଖିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ଆମଙ୍କର ଉନ୍ନତି ହେଇପାରୁନି, ଯେଉଁମାନେ ଉନ୍ନତି କରିପାରୁନାହାନ୍ତି, ସେମାନଙ୍କୁ ଉନ୍ନତି ଯାହାକୁ ଆଣିବା, ସମସ୍ତେ ସମାନ ହେଇକି ଚାଲିବା, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେବେ ଏହାକୁ ନେଇକି ଗୋଟେ ନିଷ୍ପତ୍ତି ହେଇଛି। ଆପଣମାନେ ତେଲେଙ୍ଗାନା ହାଇକୋର୍ଟର ଗୋଟେ ନିଷ୍ପତ୍ତି ଆପଣମାନେ ଦେଖିପାରିବେ। ଏଠି ଦେଖନ୍ତୁ, ସେ ନିଷ୍ପତ୍ତିରେ କ'ଣ ହେଇଛି। ମୁଁ ଯେଉଁ କଥା କହୁଛି, ଯଦି ମୁଁ କହିବି 50% ଯେଉଁ ରିଜର୍ଭେସନ୍ ଅଛି, ତାହା ଯଦି ରିଜର୍ଭେସନ୍ ବଢ଼ିକି 67% ହେଇଯାଏ, ତାହେଲେ କ'ଣ ହେବ? ତାହେଲେ ଭାବନ୍ତୁ, ରିଜର୍ଭେସନ୍ ଯଦି 67%, ଟୋଟାଲ୍ ହେଉଛି 100%, 100%ରୁ ଯଦି 67% ଆପଣମାନେ କେବଳ ରିଜର୍ଭେସନ୍ ଦେଇଦେଲେ, ତାହେଲେ ଆଉ କେତେ ପରସେଣ୍ଟ ବଢ଼ିଲା UR ପାଇଁ ବା ଅନରିଜର୍ଭ ପାଇଁ କେତେ ପରସେଣ୍ଟ ବଢ଼ିଲା, ଆପଣ ନିଜେ କୁହନ୍ତୁ। ତ କହିବେ 33%। ଯଦି 33% କେବଳ ଆପଣମାନଙ୍କର UR ରୁହେ, ତାହେଲେ ସେତେବେଳେ କ'ଣ ହେବ ଆପଣମାନେ ସମସ୍ତେ ବୁଝିପାରୁଥିବେ। ତେବେ ଯାହା ବି ହେଉ, ସେ ଜଜମେଣ୍ଟକୁ ନେଇକି ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର କ'ଣ ଥିଲା ନିଷ୍ପତ୍ତି, ଚାଲନ୍ତୁ ଦେଖିବା ଏବଂ କ'ଣ ଥିଲା ଡିଟେଲ୍ସରେ ପେପର ଆର୍ଟିକଲକୁ ଦେଖିବା, ଯେଉଁଥିରେ ଆପଣ ବୁଝିପାରିବେ। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ପଞ୍ଚାୟତ ପୌର ନିର୍ବାଚନରେ OBC ପାଇଁ 42% ସଂରକ୍ଷଣ ସୁବିଧା। କାହିଁକି ସେମାନେ ସେ କଥା କାହିଁକି ଉଠେଇଛନ୍ତି? କାରଣ ସେଠି ତାଙ୍କର ଅଧିକ ମାତ୍ରାରେ ବା ଜନସଂଖ୍ୟାରେ ଯେତେବେଳେ ଆମେ ଦେଖୁଛେ, ତାର ଅଧିକ ରହୁଛନ୍ତି କ'ଣ ନା OBC ରହୁଛନ୍ତି, ଯେଉଁଥିପାଇଁ ସେ କଥା ଉଠିଥିଲା। ଏଠି ଆପଣ କେବଳ ବୁଝନ୍ତୁନି ଯେ ପଞ୍ଚାୟତ ପୌର ନିର୍ବାଚନ ପାଇଁ ହେଲା, ତାପରେ ତା ଉପରେ ଲାଗୁ ହେଲା ପରେ ଆପଣଙ୍କର ଶିକ୍ଷା ଉପରେ, ତାପରେ ଆପଣ ଚାକିରି ଉପରେ, ସବୁଥିପାଇଁ ଏସବୁ ଲାଗିପାରିବ। ଏବଂ ଏହାକୁ ଆପଣ ତେଲେଙ୍ଗାନା କଥା କେବଳ ଦେଖନ୍ତୁନି। ଇଏ ନିଷ୍ପତ୍ତି ହେଉଛି ଯେତେବେଳେ କୌଣସି ଏକ ଜାଗାରେ, ଯେହେତୁ ଆମେ ଭାରତବର୍ଷରେ ରହୁଛେ, କୌଣସି ଏକ ଷ୍ଟେଟ୍ରେ ଯଦି ସେ ନିଷ୍ପତ୍ତି ଆରମ୍ଭ ହୋଇଯାଏ, ଯେତେବେଳେ ଆମେ କିଛି ପରିବର୍ତ୍ତନ ଦେଖୁଛେ, ତା ଉପରେ ରାୟ ଆସିଯାଏ, ତାହେଲେ ଆପଣଙ୍କର ସେ ଓଡ଼ିଶା ହେଉ କିମ୍ବା ୱେଷ୍ଟବେଙ୍ଗଲ ହେଉ କିମ୍ବା ଯେଉଁଠି ହେଉ, ସବୁ ଜାଗାରେ ତା ଉପରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ପରିବର୍ତ୍ତନ ନହେଲେ ବି ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଦାବି ରଖିବେ। ଯଦି ଆମେ ଗୋଟେ ଜାଗାରେ ଦେଖୁଛେ OBCରେ ଏତିକି ରିଜର୍ଭେସନ୍ ବଢ଼ିଗଲା, OBCର 22% ଯଦି ଜନସଂଖ୍ୟା ହିସାବରେ ବଢ଼ୁଛି ଆମେ ଦେଖୁଛେ, ସେତେବେଳେ ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁମାନେ ଥିବେ, ସେମାନେ ନିଶ୍ଚିତ ଦାବି ରଖିବେ ଯେ ଆମର ବି ରିଜର୍ଭେସନ୍ଟେ ବଢ଼ୁ। ଯଦି କୌଣସି ଜାଗାରେ ଆମେ ଦେଖୁଛେ SCର ଜନସଂଖ୍ୟାକୁ ନେଇକି ରିଜର୍ଭେସନ୍ ବଢ଼ାଯାଉଛି, ତାହେଲେ ନିଶ୍ଚିତ ଅନ୍ୟ ରାଜ୍ୟରେ ଯେଉଁମାନେ ଥିବେ, ସେମାନେ ବି ଦାବି ରଖିବେ ଯେ ଆମର ବି ରିଜର୍ଭେସନ୍ଟି ବଢ଼ୁ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଗୋଟେ ଜାଗାରେ ଯେତେବେଳେ ଜଜମେଣ୍ଟ ଯଦି ଆମେ ଦେଇଦେଉଛେ, ସେଇ ଆଧାରରେ ସବୁ ଷ୍ଟେଟ୍ ଗୁଡ଼ିକ ବି ସେଇ ଆଧାରରେ ଜଜମେଣ୍ଟ ଗୁଡ଼ିକୁ ଉପରେ ଲକ୍ଷ୍ୟ ସମସ୍ତ ନଜର ଥାଇ ଆପଣଙ୍କର ଇଏ ଯେଉଁ ତେଲେଙ୍ଗାନାର ଅଛି, କିନ୍ତୁ ପେପର ଆର୍ଟିକଲ କାହିଁକି ଆପଣଙ୍କର ତାହେଲେ ହେଉଛି ଆପଣଙ୍କର ଓଡ଼ିଆରେ ବାହାରିଛି? କାରଣ ଗୋଟେ ଜଜମେଣ୍ଟ ଯେତେବେଳେ ବାହାରେ, ସେ ଜଜମେଣ୍ଟଟା ସବୁଠି ପାଇଁ ଲାଗୁ ହେଇଯାଏ। କାରଣ ଗୋଟିଏ ଜଣଙ୍କ ପାଇଁ କେବଳ ନ୍ୟାୟ ନୁହେଁ, ଜଣଙ୍କ ପାଇଁ ଯଦି ଯାହା ନ୍ୟାୟ ଅଛି, ସମସ୍ତଙ୍କ ପାଇଁ ଭାରତବର୍ଷ ସେ ନ୍ୟାୟଟି ଚାଲୁ ରହେ। ତେବେ ଚାଲନ୍ତୁ, ଏ ପେପର ଆର୍ଟିକଲ କ'ଣ ଅଛି ଏବଂ ଆଗକୁ କ'ଣ ହେଇପାରେ, ୟା ଉପରେ ଡିଟେଲ୍ସ ଆନାଲିସିସ୍ କରିବା। ଆପଣ ମତାମତ ବି ରଖିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ, ପଞ୍ଚାୟତ ପୌର ନିର୍ବାଚନ ଲୋକାଲ ବଡି ପଲ୍ରେ ଓବିସିଙ୍କ ପାଇଁ 42% ସଂରକ୍ଷଣ ସୁବିଧା ଦାବି କରି ତେଲେଙ୍ଗାନା ସରକାର କରିଥିବା ଏକ ଆବେଦନକୁ ସୁପ୍ରିମକୋର୍ଟ ଗୁରୁବାର ଅଗ୍ରାହ୍ୟ କରିଦେଇଛନ୍ତି ତଥା ମନା କରିଦେଇଛନ୍ତି। ତେବେ କ'ଣ ଥିଲା ଏବଂ କ'ଣ ଅଛି ଆଗକୁ ବି ଆମେ ଦେଖିବା। ପ୍ରଥମେ ହାଇକୋର୍ଟ ହେଇଥିଲା, ଠିକ୍ ଅଛି। ଏଇ ଯେଉଁ ପେପର ଆର୍ଟିକୁଲ ଦେଖିବେ, ପ୍ରଥମେ ହାଇକୋର୍ଟରେ ପଡ଼ିଥିଲା ଏବଂ ହାଇକୋର୍ଟ ଯେତେବେଳେ ଏହାକୁ ମନା କରିଦେଲେ, ସେତେବେଳେ ଏମାନେ ସୁପ୍ରିମକୋର୍ଟ କରିଥିଲେ ଏବଂ ସୁପ୍ରିମକୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଯେ ହାଇକୋର୍ଟଙ୍କ ତରଫରୁ ଯାହା ନିର୍ଦ୍ଦେଶ ଆସିବ, ସେଇ ଆଧାରରେ ଯିବ। ଏଠି ଦେଖନ୍ତୁ, ଏଠି ଜଷ୍ଟ ମିନିଟ୍ ଦେଖନ୍ତୁ, ବିଚାରପତି ବିକ୍ରମ ନାଥ ଏବଂ ସନ୍ଦୀପ ମେହେଟାଙ୍କୁ ନେଇ ଏକ ଗଠିତ ସୁପ୍ରିମକୋର୍ଟ ପୀଠ ଏହି ସଂରକ୍ଷଣ ସୁବିଧା ପ୍ରଦାନ କରାଗଲେ ମୋଟ ସଂରକ୍ଷଣର 67%କୁ ବୃଦ୍ଧି ପାଇବ। କ'ଣ ପାଇଁ 67%? ଯଦି 42% ଓବିସି ପଳେଇଲା, ଅନ୍ୟ ରହୁଛି ଏସ୍ସି, ଏସ୍ଟି, ଯାହା ବି ରହୁଛି, ସେ ସବୁ ସଂରକ୍ଷଣକୁ ଯେତେବେଳେ ମିଶାଇଦେବା, 67% କେବଳ ରିଜର୍ଭେସନ୍ ହିଁ ପଳେଇବ। ତାହେଲେ ଆଉ କେତେ ବଢ଼ୁଛି ଆପଣ ବୁଝିପାରୁଛନ୍ତି? 33% କେବଳ ଅନରିଜର୍ଭ ରହିବ। ଯଦି 33% ଅନରିଜର୍ଭ ହୁଏ, ଯେତେବେଳେ ୟା ପାଇଁ ଲାଗୁ ହେବ, ସେତେ ତ ପଢ଼ା ପାଇଁ ଏବଂ ସେ ଆପଣଙ୍କ ଚାକିରି ପାଇଁ ହେବ, କେମିତି ପରିସ୍ଥିତି ସୃଷ୍ଟି ହେବ ଆପଣମାନେ ବୁଝିପାରୁଥିବେ। ଏଠି ଦେଖନ୍ତୁ, ତାପରେ ଦେଖ, ଲୋକଙ୍କ ବଡି ପଲ୍ର ଓବିସିଙ୍କ ପାଇଁ ସଂରକ୍ଷଣ ସୁବିଧା ବୃଦ୍ଧି କରିବା ଲାଗି ତେଲେଙ୍ଗାନା ସରକାର ପଞ୍ଚାୟତିରାଜ ସଂଶୋଧନ ବିଧେୟକ, ଦେଖନ୍ତୁ, 2025 ତେଲେଙ୍ଗାନା ମ୍ୟୁନିସିପାଲିଟି ସଂଶୋଧନ ବିଧେୟକ 2025 ବିଧାନସଭାରେ ଗୃହୀତ କରାଇଥିଲେ। ତେବେ ରାଜ୍ୟ ସରକାର ଏପରି ନିଷ୍ପତ୍ତିକୁ ବିରୋଧ କରାଯାଇଥିଲା, ଆକୁ ବିରୋଧ କରାଯାଇଥିଲା। ତାପରେ ଦେଖନ୍ତୁ, ବିରୋଧ ପରେ ରାଜ୍ୟ ହାଇକୋର୍ଟ ସରକାର ନିଷ୍ପତ୍ତି ଉପରେ ଅନ୍ତରୀଣ ରିହାତିଦେଶ ଜାରି କରିଥିଲେ। ହାଇକୋର୍ଟଙ୍କ ରିହାତିଦେଶ ବିରୁଦ୍ଧରେ ରାଜ୍ୟ ସରକାର ସୁପ୍ରିମକୋର୍ଟ ବି ଯାଇଥିଲେ, ଠିକ୍ ଅଛି। ରାଜ୍ୟ ସରକାର ଚାହୁଁଥିଲେ, ଯାହାକୁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ତେବେ ସଂରକ୍ଷଣ ସୁବିଧା ବୈଧତା ଉପରେ ହାଇକୋର୍ଟ ଅନୁଧ୍ୟାନ କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅର୍ଥାତ୍ ଯାହା ହାଇକୋର୍ଟ ଦେଖିବେ, ତାଙ୍କର ସେ ହାଇକୋର୍ଟଟାର ଯାହା ନିଷ୍ପତ୍ତି ନେବେ, ସେଇ ଅନୁଧ୍ୟାନ କଲା ପରେ ସେଠି ଯଦି ଆବଶ୍ୟକତା ଅଛି, ସେଠି ଆପଣମାନେ କହିପାରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଘଭି ଉପସ୍ଥିତ ରହିଥିଲେ। ସେହିପରି ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଓକିଲ ଗୋପାଳ ଶଙ୍କର ନାରାୟଣ ଉପସ୍ଥିତ ରହିଥିଲେ। ଛାଡ଼ନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ହାଇକୋର୍ଟ ୟା ଉପରେ ନିର୍ଦ୍ଦେଶ ଦେବେ ବା କିଛି ହେବ, ଆପଣ ଯେଉଁ 50% ରିଜର୍ଭେସନ୍ କଥା କୁହାହେଉଛି, ସୁପ୍ରିମକୋର୍ଟର ଅଛି ଯେ 50% ରିଜର୍ଭେସନ୍ ରହିପାରିବ ଏବଂ ଆଉ 50% ଅନରିଜର୍ଭ ପ୍ରତି ରହିବ। ତେବେ ଯେତେବେଳେ ରିଜର୍ଭେସନ୍କୁ ଆମେ ଯେତେବେଳେ ଜନସଂଖ୍ୟା ଆଧାରରେ ତାକୁ ଭାଗ କରିବା, ସେତେବେଳେ ରିଜର୍ଭେସନ୍ର ଯଦି ଗୋଟେ ଆଡ଼େ ଯଦି ଆମେ ଦେଖୁଛେ, ଏହାର ଜଜମେଣ୍ଟ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଯାହା ଆପଣଙ୍କ ତେଲେଙ୍ଗାନା ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ କାମ ଦେବ। ସେତେବେଳେ ଆମେମାନେ ଦେଖିବାକୁ ପାଇବା, ଯଦି ରିଜର୍ଭେସନ୍ ଆପଣଙ୍କର ଗୋଟେ ଜାଗାରେ, ଗୋଟେ ଷ୍ଟେଟ୍ ପରିବର୍ତ୍ତନ ହେଲା, ସେତେବେଳେ ସବୁ ଜାଗାରେ ଆପଣଙ୍କର ଓବିସି କେତେ ଅଛନ୍ତି, କେତେ ଏସ୍ଇବିସି ଅଛନ୍ତି ବା କେତେ ଆପଣଙ୍କର ଆପଣଙ୍କର ଏସ୍ସି ଅଛନ୍ତି, କେତେ ଏସ୍ଟି ଅଛନ୍ତି। ଦେଖନ୍ତୁ, ଓବିସି ଆଉ ଏସ୍ଇବିସି ମୁଁ କହିଲି, ୟା ଭିତରେ ଡିଫରେନ୍ସ ଟିକେ ବି ରହୁଛି। ଆପଣ ସମସ୍ତେ ଜାଣିଥିବେ, ଜଣେ ଆପ୍ଲାଏ କରୁଥିବେ, ଆପଣ କହିଥିବେ ଏସ୍ଇବିସି ଓବିସି ଏକା ସେମ୍ ନୁହେଁ। ଆପଣମାନେ ଓଡ଼ିଶାରେ ଓବିସି ସାର୍ଟିଫିକେଟ୍ ଆପ୍ଲାଏ କରନ୍ତୁ, ଆପଣ ସେ ଡକୁମେଣ୍ଟ ଭେରିଫିକେସନ୍ରେ କଟିଯିବ, ବୁଝିଗଲା? ତେଣୁ ୟା ଭିତରେ ଯେଉଁ ଡିଫରେନ୍ସଟା ରହୁଛି ଏବଂ ଏହାର ଯଦି ରିଜର୍ଭେସନ୍ ଉପରେ ପରିବର୍ତ୍ତନ ଦେଖାଯାଏ ଏବଂ ସବୁଠୁ ବଡ଼ କଥା ଯେ ଆପଣମାନେ ନିଜେ କହିବେ ଯେ ଯଦି 67% ରିଜର୍ଭେସନ୍କୁ ପଳାଏ, 67% ରିଜର୍ଭେସନ୍କୁ ପଳାଏ, ୟୁଆର୍ ଯେଉଁ ରହିବ, ଅନରିଜର୍ଭ ରହିବ, ଯେଉଁଟା ସମସ୍ତେ ସେଇଟା ଅଧିକାରୀ ରହିବେ, ତାର ପରିସ୍ଥିତି କ'ଣ ହେବ ଆପଣମାନେ ନିଜେ ଅନୁମାନ କରିପାରୁଥିବେ। ତ ଏ ଡିଟେଲ୍ସ ଭିଡ଼ିଓ ରହିବ। ଆପଣଙ୍କ ମତାମତ ନିଶ୍ଚିତ ରଖିପାରିବେ, କିନ୍ତୁ କାହାକୁ ଆକ୍ଷେପ କରିବାକୁ ଚେଷ୍ଟା କରିବେନି। ସିଏ ଆପଣ ଏସ୍ସିରେ ଆପଣ ହେଉଥାନ୍ତୁ କିମ୍ବା ଏସ୍ଟିରେ ହୁଅନ୍ତୁ କିମ୍ବା ଆପଣ ୟୁଆର୍ରେ ହୁଅନ୍ତୁ ବା ଓବିସିରେ ହୁଅନ୍ତୁ, ୟୁଆର୍ ତ ସମସ୍ତଙ୍କର, କିନ୍ତୁ କେହି କାହାକୁ ଆକ୍ଷେପ ନ କରି ଆପଣଙ୍କ ମତାମତ ନିଶ୍ଚିତ ଆପଣମାନେ ରଖିପାରିବେ। ଡିଟେଲ୍ସ ଭିଡ଼ିଓ ରହିବ। ଧନ୍ୟବାଦ।